ବିଜେଡିକୁ ଫାଇଦା ଦେଇ ବିଜେପି ସରକାରଙ୍କୁ ବଦନାମ କଲେ ସୁଜାତା। ସୁଜାତାଙ୍କ ପାଇଁ ହନ୍ତସନ୍ତ ହେଉଛନ୍ତି ଏବେ ମିଶନ ଶକ୍ତି ମା। ମହିଳାଙ୍କୁ ବିକ୍ଷୋଭସ୍ଥଳରେ ଭ୍ରମିତ କଲେ, କିନ୍ତୁ ବିଜେପିର ଜବାବ ପରେ ଫସର ଫାଟିଲା ସବୁ ଚକ୍ରାନ୍ତ। ନିର୍ବାଚନ ପୂର୍ବରୁ ସୁଜାତା ଖୋଲିଥିଲେ ମାଷ୍ଟର ପ୍ଲାନ୍। ଚୁକ୍ତି ନବୀକରଣର ପ୍ରୟାସ ନ କରି ସେ ସମୟର ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ସବୁ ଜିଲ୍ଲାର ମୁଖ୍ୟ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ପରିଷଦଙ୍କୁ ଲେଖିଥିଲେ ଯେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ବର୍ଦ୍ଧିତ ଇନସେଣ୍ଟିଭ୍ ଦେବା ପାଇଁ। କିନ୍ତୁ ନିର୍ବାଚନ ପୂର୍ବରୁ ଏହାର ଆବଶ୍ୟକତା କ'ଣ ଥିଲା ବୋଲି ଏବେ ପ୍ରଶ୍ନ ଉଠୁଛି। ସେ ସମୟରେ ଜାଣିଶୁଣି ବିଜେଡି ପାଇଁ ଭୋଟ ବ୍ୟାଙ୍କ ସୁଦୃଢ଼ କରିବା ପାଇଁ ଏଭଳି ଗେମ୍ ଖେଳିଥିଲେ ସୁଜାତା। ଆଉ ଏବେ ସେହି ମା'ମାନଙ୍କୁ ମତାଇ ସରକାରଙ୍କ ବିରୋଧରେ ବିଭ୍ରାନ୍ତ କରି ରାଜଧାନୀରୁ ଡକାଇ ସେ ଗେମ୍ ଖେଳିଛି ବିଜେଡି। ଖାଲି ଗେମ୍ ଖେଳିନି, ବିକ୍ଷୋଭ ସ୍ଥଳକୁ ଯାଇ ସେମାନଙ୍କ ସହ ଆନ୍ଦୋଳନରେ ସାମିଲ ହୋଇ ହୀନ ରାଜନୀତି ମଧ୍ୟ କରିବାକୁ ପଛାଇ ନାହିଁ। ସେପଟେ କାଳେ ସୁଜାତା ହିଁ ଏହି ସବୁ ପ୍ଲାନ୍ ବିଜେଡିକୁ ଦେଇଥିବେ ଶୁଣିବାକୁ ମିଳୁଛି। କହିବାକୁ ଗଲେ ଏକ ପ୍ରକାର ସୁଜାତାଙ୍କ ପାଇଁ ସରକାର ଆଜି ବଦନାମର ଶିକାର ହେଉଛନ୍ତି। ବିଜେଡି ନେତାଙ୍କ ନାନା ବୟାନବାଜି ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁହଁ ଖୋଲିବା ପରେ ବିଜେଡିର ସତ କଳା କାରନାମା ଏବେ ପଦାରେ ପଡ଼ିଛି। ଲୋକେ କହୁଛନ୍ତି, ସୁଭଦ୍ରାକୁ ଫେଲ୍ କରିବାକୁ ବିଜେଡି ମହିଳାମାନଙ୍କୁ ନେଇ ଏହି ହୀନ ରାଜନୀତି ଆରମ୍ଭ କରିଛି। ଦେଖାଯାଉ ମୋହନ ସରକାର ଆଗକୁ ସୁଜାତାଙ୍କୁ ନେଇ କ'ଣ ପ୍ରଶ୍ନ କରୁଛନ୍ତି ଓ ମିଶନ ଶକ୍ତି ମହିଳାଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Live Life Odia.